Ketan Patnaik, founder and chairman, International Human Defenders. ଆଜି ଆମେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ଆମେ ଉଦ୍ଘାଟନ କଲୁ। ଏହି ଜିଲ୍ଲା କାର୍ଯ୍ୟାଳୟ ଏବଂ ଜିଲ୍ଲାର ପ୍ରେସିଡେଣ୍ଟ ହିସାବରେ ଶ୍ରୀଯୁକ୍ତ ଅବିନାଶ ନାୟକ ଭାଇଙ୍କୁ ଆମେ ଦାୟିତ୍ୱ ଅର୍ପଣ କରିଛୁ ଏବଂ ଆମ ସହିତ ଅଛନ୍ତି ଓମେନ୍ ପ୍ରେସିଡେଣ୍ଟ ସୁଦୀପ୍ତା ବନ୍ଦୋପାଧ୍ୟାୟ ମ୍ୟାଡ଼ାମ୍, ସେ ଓମେନ୍ ଟିମ୍ ଲିଡ୍ କରିବେ ଏବଂ ଆମ ସହିତ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଏବଂ national adviser, Odisha state secretary, Odisha state women secretary ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ନ୍ୟାସନାଲ୍ ମିଡ଼ିଆ ଚିଫ୍ ସେ ଘଟଣାବଳୀ ଆମର ନଲେଜରେ ଆସିଲେ, ଆମ ଜିଲ୍ଲା କାର୍ଯ୍ୟ ଜଣାଇଲେ, ଆମେ ତାଙ୍କ ପାଇଁ ଲଢ଼ିବୁ। ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ସଂସ୍ଥା କାର୍ଯ୍ୟ କରୁଛି। ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ, ସଂଗ୍ରାମ ଜାରି ରଖିବା ପାଇଁ ଏହି ଜିଲ୍ଲାରେ କାର୍ଯ୍ୟାଳୟ ଉଦ୍ଘାଟନ କଲୁ।